ଦେଶ ଏବେ ବିଶ୍ୱର ଅଭିବୃଦ୍ଧିଶୀଳ ଅର୍ଥନୀତି। ଏହା ସହିତ ଲୋକଙ୍କର ପସନ୍ଦ ଏବେ ବଦଳିଛି। ଏବେ ଅଧିକାଂଶ ଲୋକ ବଡ଼ କାର୍ ଚଳାଇବାକୁ ପସନ୍ଦ କରୁଛନ୍ତି। ଏଭଳି ସ୍ଥିତିରେ ବଡ଼ ଗାଡ଼ିର ଅଂଶ ଦ୍ରୁତ ଭାବରେ ବୃଦ୍ଧି ହେଉଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଜାତୋ ଡାଇନାମିକ୍ସର ଆକଳନ ମୁତାବକ, ଦେଶ ମଧ୍ୟରେ କମ୍ପାକ୍ଟ ଯାନର ଚାହିଦା ହ୍ରାସ ହେଉଛି। ଏହି ଯାନଗୁଡ଼ିକର ଲମ୍ବ 4 ମିଟରରୁ କମ୍ ହୋଇଥାଏ। ଏହି ବର୍ଗର କାରଗୁଡ଼ିକରେ ଟିକସ କ୍ଷେତ୍ରରେ ବେଶ୍ ଭଲ ରିହାତି ମିଳେ। 2023ରେ କମ୍ପାକ୍ଟ ଯାନର ଅଂଶ 50 ପ୍ରତିଶତକୁ ଖସିଛି, ଯାହା 2021ରେ 62% ଥିଲା। ଏହି ସେଗମେଣ୍ଟରେ ଲଞ୍ଚ ହୋଇଥିବା ଯାନ ସଂଖ୍ୟା 38କୁ ଖସିଛି, ଯାହା 2021ରେ 48 ଥିଲା। ଏହି ସେଗମେଣ୍ଟରେ hyper competitive entry level SUV ବର୍ଗ ମଧ୍ୟ ସାମିଲ ରହିଛି। ତେବେ ଗ୍ରାହକ ଏବେ ବଡ଼ ଗାଡ଼ିକୁ ବେଶୀ ପସନ୍ଦ କରୁଛନ୍ତି। ଜାତୋ ଡାଇନାମିକ୍ସର ସଭାପତି ରବି ଭାଟିଆ କହିଛନ୍ତି, ଏବେ କମ୍ପାକ୍ଟ ବର୍ଗରେ କମ୍ପାନୀ